ଆଜି ହେଉଛି ପହିଲି ରଜ। ରଜରେ ଲୋକମାନେ ବିଭିନ୍ନ ପ୍ରକାର ପିଠାପଣା ସହ ପାନ ଖାଇବାକୁ ବେଶ ପସନ୍ଦ କରିଥାନ୍ତି। ବର୍ଷର ଏହି 3 ଦିନ ପାନ ବିକ୍ରି କରିବା ପାଇଁ ପାନ ଦୋକାନୀମାନେ ନିଜ ନିଜ ଦୋକାନକୁ ବେଶ ସୁନ୍ଦର ଭାବେ ସଜାଇଥାନ୍ତି। ଏଣୁ କୋରାପୁଟ ଜିଲ୍ଲା ଜୟପୁର ସହରରେ ମିଠା ପାନ ପାଇଁ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ରଙ୍ଗ ବେରଙ୍ଗର ମିଠା ସାମଗ୍ରୀ ରଖି ମିଠା ପାନ ବିକ୍ରି କରୁଛନ୍ତି। ଏହି 3 ଦିନ ମିଠା ପାନ ଖାଇବା ପାଇଁ ପାନ ଦୋକାନମାନଙ୍କରେ ଭିଡ଼ ଜମୁଛି। ତେବେ ମିଠା ପାନ ବିକ୍ରି କରି ଗ୍ରାହକମାନଙ୍କୁ ଖୁସି କରାଉଛନ୍ତି ଦୋକାନୀ।
ରଜାନଗର ଗ୍ରାହକର ଚାହିଦା ଭଲ ରହୁଛି ଆଜ୍ଞା। ମୁଁ ମିନିମମ୍ 10 ବର୍ଷ ହେଲା ପାନ, ମିଠା ପାନ ବୋଲେ ଲୋକକୁ ପୋଷେଇଲା ଭଳିଆ, ଯେମିତି ସମସ୍ତେ କିଣିକି ଖାଇପାରିବେ ସେମିତି ରେଟ୍ ରଖିଛି ଆଉ ଭଲ ସୁବିଧାଜନକ ଜିନିଷ ରଖିଛି। କୌଣସି ଖରାପ ବେଡ଼୍ ଆଇଟମ୍ କିଛି ରଖାଯାଇ ନାହିଁ। ସବୁଠୁ ଭଲ ଭଲ ଜିନିଷ ରଖାଯାଇଛି। ପପିଆ ଅଛି, ଖଜୁର ଅଛି, ନଡ଼ିଆ କୁର ଅଛି, ଗୋଲକନ ଅଛି ଆଉ ଜେଲି ଅଛି। ଆପଣଙ୍କର ଅମୁଲ ପ୍ରଡ଼କ୍ଟ ଦୁଇ ତିନିଟା ଆଇଟମ୍ ଅଛି। ଏମିତି ନେଇକି ଆମେ ଗୋଟେ ସ୍ପେଶାଲ ଟାଇପ୍ର ବାନ୍ଧୁଛୁ, କିନ୍ତୁ ଲୋକକୁ ସୁହାଇଲା ପରି ଆମେ ପାନ ବାନ୍ଧୁଛୁ, ଯାହାକି ସବୁ ଲୋକ ସାନ ଗରିବଠୁ ବଡ଼ ଲୋକ ପର୍ଯ୍ୟନ୍ତ କିଣିକି ଖାଇପାରିବେ। ବେଶୀ ପଇସା ମୂଲ୍ୟ ରଖିନାହୁଁ, ମାତ୍ର 20 ଟଙ୍କା ରଖିଛୁ ପ୍ରାଇସ୍। ଯାହା ଲୋକମାନେ ବହୁତ ଖୁସି ଅଛନ୍ତି। ଏଇଟା 10 ବର୍ଷ ହେଲା ଚାଲିଛି, ଆଜି ପର୍ଯ୍ୟନ୍ତ ଡିମାଣ୍ଡ ବି ଅଛି। ରଜ, ପହିଲି ରଜରେ ଆଜିଠୁ ଭଲ ବେପାର ହେଲାଣି। ଆହୁରି ମଧ୍ୟ ସମୟ ଅଛି ଆଗକୁ, ରାତି 12ଟା ପର୍ଯ୍ୟନ୍ତ ଖୋଲା ରହିବ। ଏମିତି ଚାଲିଥିବ। ବହୁତ ବହୁତ ଖୁସି ଲାଗୁଛି, ଯାହାକି ବହୁତ ଲୋକ ଆସୁଛନ୍ତି। 3 ଦିନ ପର୍ଯ୍ୟନ୍ତ ଖୋଲା ରହୁଛି, କିନ୍ତୁ ପ୍ରବଳ ଭିଡ଼ ବି ହେଉଛି। ଆଉ ଯାହା ହଉ, ଲୋକଙ୍କର ଇଏ ପରିସ୍ଥିତିକୁ ଦେଖିକି ଆମେ ଯାହା ଭଲ ପ୍ରାଇଜ୍ରେ ଆମେ ଦେଇପାରୁଛୁ, ସେତିକି ଆମ ପାଇଁ ଖୁସି।
ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।